ଏ ଭୂତ, ଏ ଜଙ୍ଗଲର ମୁଁ ରାଜା, ଏ ଏରିଆର ବାହୁବଳୀ।
ବେତାଳକୁ ଖୋଜି ଖୋଜି ମୁଁ ଆଜି ନାକେ ଦମ ହେଇଗଲିଣି। ଓ, କୁଆଡ଼େ ଗଲା ସେ ବେତାଳ? ମୁଁ ତାକୁ ଦେଖେ ଆଜି। ବାପରେ, ଆଉ ଘଣ୍ଟେ ପରେ ରାତି ପାଇଯିବ, ଆଉ ତାକୁ ପାଇବିନି। ଓହୋ, କୁଆଡ଼େ ଗଲା?
ମହାରାଜ, ମତେ କଣ ଆପଣ ଏତେ ସନ୍ଦେହ କରିଛନ୍ତି?
ଆରେ ଆରେ ଆରେ, ନାଇଁ ନାଇଁ, ତୁମେ ସେ କଥା କାହିଁକି ଭାବୁଛ? ଆରେ, ମୁଁ ତମକୁ କାହିଁ ଅବିଶ୍ୱାସ କରିବି? କଥା କଣ କି, ଇଏ ମୋର ମନେ ପଡ଼ିଗଲା ସେଦିନର କଥା। ଆରେ, ମୁଁ ଏଇ କାନ୍ଧରେ ବେତାଳକୁ ବୁଲେଇ ବୁଲେଇ କେତେ କାହାଣୀ ଶୁଣିଛି ଆଉ ତାର କେତେ ଉତ୍ତର ମଧ୍ୟ ଦେଇଛି। ଆଉ ସେଇ କଥା ମନେ ପଡ଼ିଗଲା ତ ମୁଁ ସେଥିଲାଗି ଏ ବଣ ଜଙ୍ଗଲ ଭିତରେ ପଶି ପଶି ତାକୁ ଖୋଜୁଛି। ହେଲେ ସେ ଦୁଷ୍ଟ ବେତାଳକୁ ମୁଁ ପାଉନାହିଁ। ହଁ, ସେଇ ବେତାଳକୁ ଦେଖିଲେ ଏଇ କଟୁରୀରେ ତାକୁ କାଟି କାଟି ତା ମାଂସକୁ ମୁଁ ଖାଇଦେବି। ଆରେ, ତମେ କଣ ଏତେ ଥରୁଛ? କଥା କଣ?
ମହାରାଜ, ନ କହିବା ସବୁଠୁ ଭଲ। ଏ ବେତାଳ ମୁଁ ଯୋଉ ଦେଖିବାର, ଏଇ ଯୋଉ ଭୂତ ପେତ ଏଠି ରହିବାର, ମୁଁ ଏ ଏରିଆ ଛାଡ଼ିବାକୁ ମୁଁ କହୁଥିଲି। ଏ ଜଙ୍ଗଲର ମୁଁ ହେବି ରାଜା ବାହୁବଳେ। ଏଠି ଦେଖିବାର ପୁରା ପ୍ରବଳ। ଏ ବାଡ଼ିରେ ମୁଁ ବାଡ଼େଇ ନଡ଼ି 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 ଆସି ଏଠି ପହଞ୍ଚି ଯାଇଛି ମହାରାଜ।
ଆରେ ଆରେ କାଳ, ଆରେ ତମ ତ କଥା ଖାଲି ବଡ଼ ବଡ଼। ମୁଁ ଏଟା କରି ପକେଇବି, ସେଟା କରି ପକେଇବି, ଆକୁ ମାରି ପକେଇବି। ଦେଖିଲା ବେଳକୁ ତମେ ଏ ବୁଢ଼ାଙ୍କ ଭଳିଆ ହଲୁଚ। ମତେ ଲାଗୁଛି ତମେ ସେ ଭୂତକୁ ଦେଖି ଡରିଛ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଡେଉଁରିଆ ବାନ୍ଧି ଆସିନ।
ମହାରାଜ, ଇଏ କାଳକୁ ତମେ ଜାଣିନା, ମୁଁ ଭୂତ ପେଟକୁ ଡରେ ନା। ଏବେ ସମୟ ପଡ଼ିଯାଇଛି, ଆସି ପହଞ୍ଚିଗଲେ। କ'ଣ ଭାବିଲ?
ଆଚ୍ଛା କାଳ, ତମେ ତ ଖାଲି ମୁହଁ ଫୁଟାଣି ମାରୁଛ। ଦେଖିବା ଦେଖିବା, ତମେ ସେପଟକୁ ଯାଇ ସେ ବେତାଳକୁ ଖୋଜିକି ମୋ ପାଖରେ ହାଜର କର। ଦେଖିବ, ମୁଁ ତୁମକୁ ସୁନା ରୂପା ଗହଣା ହୀରାରେ ପୋତି ପକେଇବି।
ମହାରାଜ ହଜ, ମୁଁ ଏବେ ଚାହୁଁଛି ବେତାଳ ଯୋଉ ଆଖ ପାଖ ଭିତରେ ଯୋଉଠି ଥିବ ନା, ଗଛ ଡାଳ ପାଣି ପବନ ମାରିବି ନାହିଁ।
ଆଚ୍ଛା।
ତାକୁ ଟେକିକି ଆଣିକି ଏଇ କାଖରେ ଜାକି ଜାକି ଆଣି ଆପଣଙ୍କ ଗୋଡ଼ ପାଖରେ ପକାଇ ଦେବି।
ଦେଖିବା। ଶୁଣ କାଳ, ତମ କଥାରେ ଯଦି ତମେ ସକ୍ସେସଫୁଲ ହେଲ, ତାହେଲେ ଏ ଜଙ୍ଗଲ ତମ ନାଁରେ କରିଦେବି। ଏ ବିକ୍ରମ ଯାହା କହେ ସେଇଆ କରିକି ଦେଖାଏ।
ରହିଲା ତାହେଲେ। ପ୍ରଭୁ, ମୁଁ ଚାଲିଲି।
କାମରେ ଲାଗିଯାଅ।
ଚାଲିଲି ଏଠୁ।
ଯାଅ। ଆରେ, ମୁଁ ସିନା ତାକୁ ଏତେ ବଡ଼ ବଡ଼ କଥା କହିଦେଲି, ଏବେ ମୋତେ ଭାରି ଡର ଲାଗୁଛି ସେ ଭୂତକୁ ଦେଖିଲା ବେଳକୁ। କେମିତି ତାକୁ ଧରିବି ମୋର ସେଇ କଥା। ହଁ, ଆଗ ଯୁଗ ଥିଲା, ମୁଁ ଖୋଜିକିରି ବେତାଳକୁ ଧରିକି କାନ୍ଧରେ ବସାଇ କାହାଣୀ ଶୁଣୁଥିଲି। ହେଲେ ମୋତେ ତ ଏବେ ଡର ଲାଗୁଛି। କେବଳ ମୋ ସ୍ତ୍ରୀ କହିଲା ବୋଲି ମୁଁ ଆସିଲି, ମୁଁ ଜମା ଆସିନଥାନ୍ତି। ମୋ ସ୍ତ୍ରୀ କହିଲା ଗୋଟେ ଗପ ଶୁଣିବା, ଆଧୁନିକ ଗପ। ସେ ଆଧୁନିକ ଗପ ମୁଁ କେଉଁଠି ପାଇବି? ନା, ବେତାଳକୁ ଧରିଲେ ସେ ଠିକ୍ ଆଧୁନିକ କଥା କହିବ। ମୁଁ ଆସିକି ମୋ ସ୍ତ୍ରୀ କହିବି। ମୁଁ ଯାଏ, ମୋ କାମରେ ଯାଏ, ନହେଲେ ନାହିଁ ମୁଁ ହଇରାଣ ହେଇଯିବି। ମୁଁ ଗୋଟେ ବିକ୍ରମ ହେଇକି ଡରିବି? ଗୋଟେ ଦେଶର ରାଜା, ନା ଡରିବେ? ଟିକେ ଛେପ ପକେଇ ଦିଏ। ଏ ପ୍ରଭୁ ହନୁମାନ ଗୋସାଇଁ, ମୋତେ ରକ୍ଷା କରିବ। ଏ ବାବା।
ମତେ ଆଉ ଏ ବିକ୍ରମ ଛାଡ଼ିବନି ବୋଧେ ଲାଗୁଛି ମତେ।
କଳିଯୁଗ ଶେଷ ହେଲାଣି, ମୁଁ ତାକୁ ଆଉ କେତେ ଗପ କହିବି? ଗପ ପେଡ଼ି ମୋର ତ ସରିଗଲାଣି, ମୁଁ ଆଉ କେତେ ଲୁଚିବି? ନା, ମୁଁ ଆଉ ବିକ୍ରମକୁ ଛାଡ଼ିବିନି। ତାକୁ ଯଦି ଆଜି ନଟିଏ ପାଣି ନ ପିଏଇଛି, ମୋ ନା ପେତାଶୁଣି ନୁହଁ।
ଏ ବାବାରେ, କିଏ ଭୂତ? ଏଇ, ତୁ କଣ ଭାବିଥିଲୁ ମୋ ହାତରୁ ଖସିଯିବୁ? ଏ ବିକ୍ରମ ହାତରୁ ଖସିଯିବୁ? ଏଇ, ତୋ ପାଖରୁ ମୁଁ ଯେ ପର୍ଯ୍ୟନ୍ତ କାହାଣୀ ନ ଶୁଣିଛି, ତୋତେ ମୁଁ ଛାଡ଼ିବିନି। ଏଇ, ଏଇ, ଏଇ,
ଏଇ, ଛାଡ଼ ମତେ ବିକ୍ରମ, ଛାଡ଼, ଛାଡ଼ ମତେ ବିକ୍ରମ।
ତତେ ମୁଁ ଛାଡ଼ିବିନି ଯେ ପର୍ଯ୍ୟନ୍ତ ମତେ କାହାଣୀ ନ କହିଛୁ, ମୁଁ ତତେ ଛାଡ଼ିବିନି।
ଛାଡ଼, ଛାଡ଼ ମତେ ବିକ୍ରମ, ଛାଡ଼।
ତତେ ଛାଡ଼ିବିନି ବେତାଳୁଣି, ତତେ ମୁଁ ଛାଡ଼ିବିନି।
ଛାଡ଼ ବିକ୍ରମ, ଛାଡ଼ ମତେ ବିକ୍ରମ, ଛାଡ଼ ମତେ ବିକ୍ରମ, ଛାଡ଼, ଛାଡ଼ ମତେ ବିକ୍ରମ।